ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଭ୍ରମଣ କାହାଣୀ ତୀରେ ତୀରେ ତୀର୍ଥ, ଯାହାର ଲେଖକ ହେଉଛନ୍ତି ବିଭୁତି ପଟ୍ଟନାୟକ, ତାର କେତେକ MCQ question ଆଲୋଚନା କରିବା। ତ MCQ question ଗୁଡ଼ିକ ଆପଣଙ୍କର OFS ପରୀକ୍ଷାର TGT ଓଡ଼ିଆରେ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ରହିଛି, ତୀରେ ତୀରେ ତୀର୍ଥ କେଉଁ ପ୍ରକାର ରଚନା? ତ ଅପସନ୍ ନମ୍ବର 8 ରହିଛି ଆଲୋଚନାମୂଳକ, ଅପସନ୍ ବି ଭ୍ରମଣ କାହାଣୀ ଏବଂ ଅପସନ୍ ସି ରହିଛି ଉପନ୍ୟାସ ଏବଂ ଅପସନ୍ ଡି ରହିଛି ଗଳ୍ପ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭ୍ରମଣ କାହାଣୀ। ତ ତୀରେ ତୀରେ ତୀର୍ଥ ଏକ ଭ୍ରମଣ କାହାଣୀ। ତୀରେ ତୀରେ ସେକେଣ୍ଡ କୋଶ୍ଚିନ୍ ରହିଛି, ତୀରେ ତୀରେ ତୀର୍ଥର ରଚୟିତା କିଏ? ତ ତୀରେ ତୀରେ ତୀର୍ଥର ରଚୟିତା ହେଉଛନ୍ତି କିଏ ନା ଅପସନ୍ ନମ୍ବର 1 ରହିଛି ଚିତ୍ତରଞ୍ଜନ ଦାସ, ଅପସନ୍ ବି ରହିଛି ବିଶ୍ୱନାଥ କର ଏବଂ ଅପସନ୍ ସି ରହିଛି ବିଭୁତି ପଟ୍ଟନାୟକ ଏବଂ ଅପସନ୍ ଡି ରହିଛି ରତ୍ନାକର ପତି। ତାର ସଠିକ୍ ଉତ୍ତରଟି ହେଉଛି ବିଭୁତି ପଟ୍ଟନାୟକ, ଅପସନ୍ ନମ୍ବର ସି। କେଉଁ ନଦୀକୁ ଔପନ୍ୟାସିକ ଶ୍ରେଷ୍ଠ ଓ ଦୀର୍ଘତମ ନଦୀ ବୋଲି କହିଛନ୍ତି? କେଉଁ ନଦୀକୁ ଲେଖକ ବା ଔପନ୍ୟାସିକ ଶ୍ରେଷ୍ଠ ଦୀର୍ଘତମ ନଦୀ ବୋଲି କହିଛନ୍ତି? ତ ଅପସନ୍ ନମ୍ବର 1 ଏଟି ରହିଛି Mahanadi, option B Yamuna, option C Saraswati, option D Ganga. ତ ସଠିକ୍ ଉତ୍ତରଟି ହେଉଛି ଗଙ୍ଗା। ଗଙ୍ଗା ନଦୀର ଲମ୍ବା କେତେ କିଲୋମିଟର? ତ ଅପସନ୍ ଏ ହେଉଛି 2000, ଅପସନ୍ ବି ହେଉଛି 1500, ଅପସନ୍ ସି ହେଉଛି 2500, ଅପସନ୍ ଡି ହେଉଛି 3000। ତାର ସଠିକ୍ ଉତ୍ତର ହେଉଛି ସି 2500। 5 ନମ୍ବର କୋଶ୍ଚିନ୍ ରହିଛି, କେଉଁ ବଂଶର ଅଭିଶାପକୁ ସୂଚନ କରିବା ପାଇଁ ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଥିଲେ? ତ କେଉଁ ବଂଶର ଅଭିଶାପକୁ ସୂଚନ କରିବା ପାଇଁ ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଥିଲେ? ତ ଅପସନ୍ ନମ୍ବର ଏ ରହିଛି ନାଗବଂଶ, ଅପସନ୍ ନମ୍ବର ବି ରହିଛି ସରଗବଂଶ, ଅପସନ୍ ନମ୍ବର ସି ରହିଛି ଭୋଜବଂଶ ଏବଂ ଅପସନ୍ ନମ୍ବର ଡି ରହିଛି ଭୋଇବଂଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ସଗର ବଂଶ। ତ 6 ନମ୍ବର କୋଶ୍ଚିନ୍ଟି ହେଉଛି, କାହାର ତପସ୍ୟା ଦ୍ୱାରା ଗଙ୍ଗା ମର୍ତ୍ତ୍ୟଭୂମିକୁ ଆସିଥିଲେ? ତ ଅପସନ୍ ନମ୍ବର 1 ରହିଛି କପିଳ ମୁନି, ଅପସନ୍ ବି ହେଉଛି ଭୀଷ୍ମ, ଅପସନ୍ ସି ହେଉଛି ଭାଗୀରଥ ଏବଂ ଅପସନ୍ ଡି ହେଉଛି ମୈତ୍ରେୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭାଗୀରଥ। 7 ନମ୍ବର କୋଶ୍ଚିନ୍ ରହିଛି, ଗଙ୍ଗା ନଦୀର ଦୁଇଟି ଧାରାର ନାମ କ'ଣ? ତ ଅପସନ୍ ନମ୍ବର ଏ ହେଉଛି ମନ୍ଦାକିନୀ ଓ ଯମୁନା, ବି ହେଉଛି ଅଳକାନନ୍ଦା ଓ ମନ୍ଦାକିନୀ, ଅପସନ୍ ନମ୍ବର ସି ହେଉଛି ମନ୍ଦାକିନୀ ଓ ସରସ୍ୱତୀ ଓ ଡି ହେଉଛି ଅଳକାନନ୍ଦା ଓ ଯମୁନା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଅଳକାନନ୍ଦା ଓ ମନ୍ଦାକିନୀ। ଗଙ୍ଗାକୁ ଧାରଣ କରିଥିବା ଶିବଙ୍କୁ କ'ଣ କୁହାଯାଏ? ଗଙ୍ଗାକୁ ଧାରଣ କରିଥିବାରୁ ଶିବଙ୍କୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ରହିଛି, option number A Gangadhar, B Trishuladhar, C Rangadhar ଏବଂ ଡି ଦଣ୍ଡଧର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଗଙ୍ଗାଧର। 9 ନମ୍ବର କୋଶ୍ଚିନ୍ ରହିଛି, ତୀରେ ତୀରେ ତୀର୍ଥ ଦ୍ୱିତୀୟ ପ୍ରସଙ୍ଗଟି କ'ଣ? ତ ତୀରେ ତୀରେ ତୀର୍ଥର ବିଭିନ୍ନ ଗୁଡ଼ିଏ ପ୍ରସଙ୍ଗ ରହିଛି, ତ ଏହାର ଦ୍ୱିତୀୟ ପ୍ରସଙ୍ଗଟି କ'ଣ? ତ ଅପସନ୍ ନମ୍ବର 1 ହେଉଛି ଗଙ୍ଗା ମାଇ କି ଜୟ, ବି ହେଉଛି ତୀରେ ତୀରେ ତୀର୍ଥରେ ତୀର୍ଥ, ସି ହେଉଛି କାଶୀ ବାରାଣାସୀ ଓ ଡି ହେଉଛି ଋଷିକେଶରେ ସନ୍ଧ୍ୟାକାଳ, ସରି ସନ୍ଧ୍ୟା ସକାଳ। ତାର ସଠିକ୍ ଉତ୍ତର ହେଉଛି ସି କାଶୀ ବାରାଣାସୀ। 10 ନମ୍ବର କୋଶ୍ଚିନ୍ ରହିଛି, କାଶୀ ବାରାଣାସୀ ପ୍ରସଙ୍ଗ କେଉଁ ମସିହାର କଥା? Option number A 1980, option number B 1981, option number C 1979, option number D 1982। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 1979। ନେକ୍ସଟ କୋଶ୍ଚିନ୍ ରହିଛି, ଦିଲ୍ଲୀ ଫେରିବା ରାସ୍ତାରେ ଲେଖକଙ୍କର କାହା ସହିତ ଦେଖା ହୋଇଥିଲା? ଦିଲ୍ଲୀ ଫେରିବା ରାସ୍ତାରେ ଲେଖକଙ୍କର କାହା ସହିତ ଦେଖା ହୋଇଥିଲା? ତ ଅପସନ୍ ନମ୍ବର ଏ ରହିଛି କେନ୍ଦ୍ରମନ୍ତ୍ରୀ, ଅପସନ୍ ନମ୍ବର ବି ଗୋବର୍ଦ୍ଧନ ମହାରାଜଜୀ ଏବଂ ଅପସନ୍ ନମ୍ବର ସି ଭକ୍ତ ମଣ୍ଡଳୀ ଏବଂ ଅପସନ୍ ନମ୍ବର ଡି ରହିଛି ସନ୍ନ୍ୟାସୀଙ୍କ ସହିତ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଗୋବର୍ଦ୍ଧନ ମହାରାଜଜୀ। ତ ନେକ୍ସଟ କୋଶ୍ଚିନ୍ଟି ରହିଛି, ମହାଦେବଙ୍କ ମସ୍ତକରୁ କାହାର ଜନ୍ମ? ମହାଦେବଙ୍କର ମସ୍ତକରୁ କାହାର ଜନ୍ମ? ତ ଅପସନ୍ ଗୁଡ଼ିକ ରହିଛି ଏ ଯମୁନାଙ୍କର, ଅପସନ୍ ନମ୍ବର ବି ସରସ୍ୱତୀଙ୍କର, ଅପସନ୍ ନମ୍ବର ସି ମନ୍ଦାକିନୀଙ୍କର ଏବଂ ଅପସନ୍ ନମ୍ବର ଡି ହେଉଛି ଗଙ୍ଗାଙ୍କର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଡି ଗଙ୍ଗାଙ୍କର। ଗଙ୍ଗାଙ୍କର ଅନ୍ୟ ନାମ କ'ଣ? ତ ଅପସନ୍ ଗୁଡ଼ିକ ରହିଛି ଜାହ୍ନବୀ, option number B Saraswati, option number C Gangotri ଏବଂ ଅପସନ୍ ନମ୍ବର ଡି ରହିଛି ଯମୁନା। ତ ଏହାର ସଠିକ୍ ଉତ୍ତର ରହୁଛି ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ଜାହ୍ନବୀ। ତ ନେକ୍ସଟ 14 ନମ୍ବର କୋଶ୍ଚିନ୍ ରହିଛି, ଲେଖକ ଋଷିକେଶର ଆଶ୍ରମରେ କେତେ ଦିନ ରହିଥିଲେ? ଅପସନ୍ ନମ୍ବର ଏ 7 ଦିନ, ଅପସନ୍ ନମ୍ବର ବି 5 ଦିନ, ଅପସନ୍ ନମ୍ବର ସି 2 ଦିନ, ଅପସନ୍ ନମ୍ବର ଡି ଦିନେ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 2 ଦିନ। ମନ୍ଦାକିନୀ ଓ ନନ୍ଦାକିନୀ କ'ଣ? ଅପସନ୍ ଗୁଡ଼ିକ ହେଉଛି ଦୁଇଟି ନଦୀ, ଅପସନ୍ ନମ୍ବର ବି ହେଉଛି ଦୁଇଟି ଆଶ୍ରମ, ଅପସନ୍ ନମ୍ବର ସି ହେଉଛି ଦୁଇଟି ପର୍ବତ ଏବଂ ଅପସନ୍ ନମ୍ବର ଡି ହେଉଛି ଦୁଇଟି ଯଜ୍ଞଶାଳା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଦୁଇଟି ନଦୀ। ବଦ୍ରିନାଥ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବଦ୍ରିନାଥ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏକ ତୀର୍ଥ, ଅପସନ୍ ନମ୍ବର ବି ତପ୍ତକୁଣ୍ଡ, ଅପସନ୍ ନମ୍ବର ସି ଏକ ଦେବତା, ଅପସନ୍ ନମ୍ବର ଡି ସୂର୍ଯ୍ୟକୁଣ୍ଡ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 1, ସରି, ଏ ଏକ ତୀର୍ଥ। ତ ନେକ୍ସଟ କ୍ୱେଶ୍ଚିନ୍, ଯାହାକି 17 ନମ୍ବର କ୍ୱେଶ୍ଚିନ୍ ରହିଛି, ବଦ୍ରିନାଥ ଯିବା ସମୟରେ ଶେଷ ପାନ୍ଥଶାଳାର ନାମ କ'ଣ? ବଦ୍ରିନାଥ ଯିବା ସମୟରେ ଶେଷ ପାନ୍ଥଶାଳାର ନାମ କ'ଣ? ତ ଅପସନ୍ ଗୁଡ଼ିକ ରହିଛି ଏ ହନୁମାନ ବାଟିକା, ବି ହନୁମାନ ବଟି, ସି ହନୁମାନ ପାନ୍ଥଶାଳା, ଡି ହନୁମାନ ଚଟି। ତାର ସଠିକ୍ ଉତ୍ତର ହେଉଛି ଡି ହନୁମାନ ଚଟି। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ହିନ୍ଦୁ ଦେବାଦେବୀଙ୍କର ମଧ୍ୟରେ ଶ୍ରେଷ୍ଠ କିଏ? ତ ଅପସନ୍ ଗୁଡ଼ିକ ରହିଛି ନାରାୟଣ, ବି ବିଷ୍ଣୁ, ସି ଲିଙ୍ଗରାଜ, ଡି ବ୍ରହ୍ମା। ତ ସଠିକ୍ ଉତ୍ତରଟି ହେଉଛି ସି ଲିଙ୍ଗରାଜ। କିଏ ଚିଲମଟାକୁ ଲେଖକଙ୍କର ହାତକୁ ବଢ଼ାଇ ଦେଲେ? ତ ଅପସନ୍ ଗୁଡ଼ିକ ହେଉଛି ଏ ସ୍ୱାମୀଜୀ, ବି ବସ୍ ଡ୍ରାଇଭର, ସି ବାବାଜୀ ଓ ଡି ସାଧୁ ବାବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଏ ସ୍ୱାମୀଜୀ। ପ୍ରତ୍ୟୟର ପ୍ରତୀକ କିଏ? ପ୍ରତ୍ୟୟର ପ୍ରତୀକ କିଏ? 20 ନମ୍ବର କ୍ୱେଶ୍ଚିନ୍। ତ ଅପସନ୍ ଗୁଡ଼ିକ ହେଉଛି ବଦ୍ରିନାଥ, ବି ଦ୍ୱାରିକାନାଥ, ସି କେଦାରନାଥ, ଡି ସାଧୁ ସନ୍ନ୍ୟାସୀ। ତାର ସଠିକ୍ ଉତ୍ତରଟି ହେଉଛି ସି କେଦାରନାଥ। ତ ଏଇ ଭିଡ଼ିଓରେ ଆମେ ଟପ୍ 20ଟି MCQ question ଆଲୋଚନା କଲେ ଭ୍ରମଣ କାହାଣୀ ତୀରେ ତୀରେ ତୀର୍ଥରେ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଯେତିକି ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।